ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Director of the Teacher Education and SCERT, State Council of Education Research Training, Odisha, Bhubaneswar ତରଫରୁ ଇଏ ନୋଟିସ୍, ଯେଉଁଥିରେ ଆପଣଙ୍କର DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି କୋର୍ସ ପାଇଁ ଚଳିତ ବର୍ଷ ନାମ ଲେଖାକୁ ନେଇ ଟେଣ୍ଡର କଲ୍ ନୋଟିସ୍ ଆସିଗଲା। Admission process for the session 2025-2027 of DElEd courses. ଆଜିର ଇଏ ନୋଟିସ୍ 3/6/2025ର, ନୋଟିସ୍ number 3348। Request for proposal, RFP, are invited from reputed agency both from state and national level for selection of service provider for the online examination computer based test for a DElEd course for the session 2025-2027. The prospective bidders must meet the qualifying criteria mentioned in the RFP term of reference, volume 1 and volume 2. They should have a capacity to design, undertake, execute online entrance examination and examination process related work as prescribed in the RFP. ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ tender call notice, date of release of tender ଆପଣଙ୍କର 5/6, ଆଜି ଆପଣଙ୍କର ରିଲିଜ୍ ହେଇଛି। Last date for submission of tender 25/6/2025ରୁ, pre bid meeting ଆପଣଙ୍କର 12/6/2025। Detail term, condition and schedule of the activities and the RFP volume 1 and 2 can be seen downloaded for the website www.scertodisha.in. ଅର୍ଥାତ୍ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ DElEd ବା ସିଟି ପାଇଁ ଯେଉଁ CBT ମୋଡ଼ରେ ଏକ୍ଜାମ୍ ହେବ ଚଳିତ ଥର ବା କମ୍ପ୍ୟୁଟର ବେସ୍ ଟେଷ୍ଟରେ ଏକ୍ଜାମ୍ ହେବ। ପିଲାମାନେ, ଆପଣମାନେ ଦେଖିଛେ, BEd ପରେ ପରେ ସିଟି ବାହାରିଲେ ବହୁତ ପିଲା ଆପ୍ଲାଏ କରନ୍ତି। ତ ସିଟି ଯେଉଁମାନେ କହୁଥିଲେ ବାହାରିବ ନାହିଁ, ଫାଇନାଲି ତା'ର ଟେଣ୍ଡର କଲ୍ ନୋଟିସ୍ ଆସିଗଲା। ମାନେ ଅଳ୍ପ ଦିନ ମଧ୍ୟରେ ଆପଣ ନୋଟିଫିକେସନ୍ ପରେ ଏକ୍ଜାମ୍ କରିଦିଏ ଯେ ଆପଣଙ୍କର ଚଳିତ ବର୍ଷ ଆଡ଼ମିସନ୍ ହେବ। ଅଲରେଡ଼ି ଟେଣ୍ଡର କଲ୍ ନୋଟିସ୍ ହେଇଗଲା। ତେଣୁ ଯେଉଁମାନେ ସିଟି ବା ଆପଣଙ୍କର କୋର୍ସ ପାଇଁ ବା ଯେଉଁମାନେ ଶିକ୍ଷକ ପାଇଁ DElEd course କରିବା ପାଇଁ ଚାହୁଁଛନ୍ତି, ତ ଫାଇନାଲି ପଢ଼ା ଆରମ୍ଭ କରନ୍ତୁ। ମୁଁ କହିବି ଆପଣଙ୍କର BEd ସବୁଠାରୁ ବେଷ୍ଟ, ତାପରେ ଆପଣଙ୍କର ବିକଳ୍ପ ସିଟି ଚୁନନ୍ତୁ ବା ଭାବନ୍ତୁ। କିନ୍ତୁ ଯାହା ବି ଅଫିସିଆଲି ଅପଡ଼େଟ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।